ଛତିଶଗଡ଼ରେ ଓଡ଼ିଶା ପୁଲିସକୁ ଦୁର୍ବ୍ୟବହାର, ଅଭିଯୁକ୍ତ ଯୋଗେଶ ଜୈସୱାଲ ଗିରଫ। ଛତିଶଗଡ଼ ରାଜଧାନୀ ରାୟପୁରରେ ଓଡ଼ିଶା ପୁଲିସକୁ ଦୁର୍ବ୍ୟବହାର ଓ ସରକାରୀ କାର୍ଯ୍ୟରେ ବାଧା ଦେବା ଘଟଣାରେ ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଏକ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ବାଇକ୍ ରାଇଡର ଯୋଗେଶ ଜୟସ୍ୱାଲଙ୍କୁ ନୋଟିସ୍ ଦେବା ପାଇଁ ଅନୁଗୁଳ ପୁଲିସର ଏକ ଟିମ୍ ରାୟପୁର ଓ ସରସ୍ୱତୀ ନଗର ଅଞ୍ଚଳକୁ ଯାଇଥିଲେ। ସେଠାରେ ଯୋଗେଶ ଓ ତାଙ୍କ ସହଯୋଗୀମାନେ ପୋଲିସ ସହ ଅଭଦ୍ରାମି କରିବା ସହ ସେମାନଙ୍କୁ ସସ୍ପେଣ୍ଡ କରାଇଦେବାକୁ ଧମକ ଦେଇଥିଲେ। ଏ ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅଭିଯୁକ୍ତ ଜଣଙ୍କ ଅର୍ଦ୍ଧନଗ୍ନ ଅବସ୍ଥାରେ ପୋଲିସ ସହ ହଙ୍ଗାମା କରୁଥିବା ଦେଖାଯାଇଛି। ପୋଲିସ କାର୍ଯ୍ୟରେ ଏଭଳି ବାଧା ସୃଷ୍ଟି ହେବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ତଥାପି ଅନୁଗୁଳ ପୋଲିସ ନିଜର ବୃତ୍ତିଗତ ଦକ୍ଷତା ପ୍ରଦର୍ଶନ କରି ଅଭିଯୁକ୍ତ ଯୋଗେଶଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, ATV Angul.
नाम पूछ इसका।
आपका गुड नेम क्या है?
मैं खड़ा हूँ यहाँ पे, देख, मैं पूछ रहा हूँ। ये बंदे ने मुझे घर से ऐसे उठाया, बोले कपड़े पहन। मैंने बोला लाइसेंस नहीं है, लाइसेंस दिखा, आईडी प्रूफ दिखा। फिर मैंने बोला वारंट दिखा, तो मुझे बोलता है लोकल पुलिस है। वो बंदा पूरा वीडियो बना रहा था। इस बंदे का नाम ले, बात से बना के डालो।
आपका गुड नेम क्या है भैया?